ବଦଳିଗଲା ମୌସମର ମିଜାଜ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଦିନ ଧରି ବର୍ଷିବ। କେନ୍ଦୁଝର ବଳି ପର୍ବତ ନିକଟରେ ଚଳନ୍ତା ବସ୍ ଉପରକୁ ଅତର୍କିତ ତୀରମାଡ଼। ଓଏମ୍ସିର ଖଣିରେ ଠିକା କାମ କରୁଥିବା ଘରୋଇ କମ୍ପାନୀର ଷ୍ଟାଫ୍କୁ ନେଇ ଫେରୁଥିଲା ବସ୍। ଜଣେ କର୍ମଚାରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ରାଉରକେଲା ଜଲଦାରେ ହାତୀପଲ। ହାଇୱେଠାରୁ 2 କିଲୋମିଟର ଦୂରରେ ହାତୀ। ସହର ଭିତରକୁ ପଶିବା ଆଶଙ୍କାରେ ଲୋକେ ଛାନିଆ। ଘଉଡ଼ାଇବା ପାଇଁ 50ରୁ ଅଧିକ ବନ କର୍ମଚାରୀ ସାମିଲ। ମାଓବାଦୀଙ୍କ ନାଲିଆଖିକୁ ଫୁ। ଚିତ୍ରକୋଣ୍ଡାରେ ବିଶାଳ ପ୍ରଜାମେଳି। ମୌଳିକ ସୁବିଧାରୁ ବଞ୍ଚିତ ପ୍ରତିବାଦରେ ତାତିଲେ ସ୍ୱାଭିମାନ ଅଞ୍ଚଳବାସୀ। ଦାବି ପୂରଣ ନ ହେଲେ ବଡ଼ ଆନ୍ଦୋଳନର ଚେତାବନୀ। ଭିଜିଲାନ୍ସର ଜାଲରେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତି। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଘର ଏବଂ ଅଫିସ ସହିତ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ଦୁର୍ଦିନରେ ସଢୁଛନ୍ତି ସଚ୍ଚୋଟ ନେତାଙ୍କ ପରପିଢ଼ି। ଜରିପାଲ ଢଙ୍କା ଭଙ୍ଗା କୁଡ଼ିଆରେ କାଳ କାଟୁଛନ୍ତି ପୂର୍ବତନ ବିଧାୟକ ତଥା ସାଂସଦ ଅନିରୁଦ୍ଧ ଦୀପଙ୍କ ପରିବାର। ଦୃଷ୍ଟି ପଡୁନି ପ୍ରଶାସନ କି ରାଜନେତାଙ୍କର। ଏବଂ ବିସିସିଆଇରେ ଆଜିଠାରୁ ଚାଲିବ ଦାଦାଗିରି। ସଭାପତି ଭାବରେ ଦାୟିତ୍ୱ ନେବେ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲେ ଦାଦା।